ରାସନ କାର୍ଡ ଧାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏକାଥରେ ମିଳିବ 3 ମାସର ରାସନ, କରନ୍ତୁ ଏହି କାମ। ଆସନ୍ତୁ ଜାଣିବା କ'ଣ କରିଲେ ମିଳିବ 3 ମାସର ରାସନ। ରାସନ କାର୍ଡ ଧାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଏବେ ଆପଣଙ୍କୁ ପ୍ରତିମାସ ରାସନ ନେବାକୁ ଦୋକାନକୁ ଯିବାକୁ ପଡ଼ିବ ନାହିଁ, କାରଣ ସରକାର ଦେଉଛନ୍ତି ଏକାଥରେ 3 ମାସର ରାସନ। ତେବେ ଏହା କେବେ ମିଳିବ, କେମିତି ମିଳିବ, ପୁରା ତଥ୍ୟ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କ ପାଇଁ ଏପ୍ରିଲ ମାସ ନେଇ ଆସିଛି ବଡ଼ ସୁବିଧା। ବଢ଼ୁଥିବା ମୁଦ୍ରାସ୍ଫୀତି ଓ ଘରୋଇ ଖର୍ଚ୍ଚକୁ ଧ୍ୟାନରେ ରଖି ସରକାର ନେଇଛନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏବେ ରାସନ କାର୍ଡ ଥିବା ଲୋକମାନେ ଏକାଥରେ 3 ମାସର ରାସନ ପାଇପାରିବେ। ସରକାରଙ୍କ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଜାରରେ ବଢ଼ୁଥିବା ଦରକୁ ଦମନ କରିବା, ଗରିବ ଓ ମଧ୍ୟମ ବର୍ଗ ପରିବାରକୁ ରାହତ ଦେବା। ଲୋକମାନେ ରାସନ କାର୍ଡ ଦୋକାନକୁ ଯିବାରୁ ମୁକ୍ତି ପାଇବେ। ଏହା ସହିତ ଗ୍ରାମାଞ୍ଚଳ ଲୋକମାନେ ବିଶେଷ ଭାବେ ଲାଭାନ୍ୱିତ ହେବେ। ଏହି ବ୍ୟବସ୍ଥା ଅନୁସାରେ ଯଦି କୌଣସି ପରିବାର ପୂର୍ବ ମାସର ରାସନ ନେଇନଥାଏ କିମ୍ବା ଏକାଥରେ ଉଠାଇବାକୁ ଚାହୁଁଛନ୍ତି, ତେବେ ସେମାନେ ଏକାଥରେ 3 ମାସର ରାସନ ନେଇପାରିବେ। ଏହି ନିଷ୍ପତ୍ତି ପରେ ଘରୋଇ ଖର୍ଚ୍ଚ କମିବ, ମାସିକ ଚାପ ହ୍ରାସ ପାଇବ, ଆପାତକାଳୀନ ସମୟରେ ମଧ୍ୟ ରାସନ ଉପଲବ୍ଧ ରହିବ। ସାଧାରଣ ଲୋକଙ୍କ ଜୀବନରେ ଏହା ଆଣିପାରେ ବଡ଼ ପରିବର୍ତ୍ତନ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସୁବିଧା ସମସ୍ତ ରାଜ୍ୟରେ ଏକ ସମୟରେ ଲାଗୁ ହେବ କି ନାହିଁ, ତା ସମ୍ପର୍କରେ ସ୍ଥାନୀୟ ରାସନ ଦୋକାନ କିମ୍ବା ସରକାରୀ ଘୋଷଣା ଯାଞ୍ଚ କରିବା ଦରକାର। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନୂତନ ନିଷ୍ପତ୍ତି ସତରେ ଲୋକମାନଙ୍କ ପାଇଁ ବଡ଼ ରାହତ ଦେବ କି ନା କି ଏହାର ଅନ୍ୟ କୌଣସି ପ୍ରଭାବ ଦେଖିବାକୁ ମିଳିବ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରିପୋର୍ଟ, ଖୁଲାସା ନ୍ୟୁଜ୍।